Next is your types of vibration. Okay, the types of vibration, ଆମର two types of vibration ଥାଏ। ଗୋଟେ ହଉଛି coupled vibration, ଗୋଟେ ହଉଛି decoupled vibration. Coupled vibration କାହାକୁ କହିବା? ସପୋଜ ତମ ପାଖରେ ଦିଟା ଗୋଟେ ମଲିକ୍ୟୁଲ ଅଛି AB, ଠିକ ଅଛି? ତମକୁ ମନେ ରଖିତ ଗୋଟେ କଣ୍ଡିସନ କହିଥିଲି। କଣ୍ଡିସନ କ'ଣ ଥିଲା ନା, ଯେତେବେଳେ ତମେ ମଲିକ୍ୟୁଲ ତମର କ'ଣ ହେଇଥିବ ନା ଡାଇପୋଲ ମୋମେଣ୍ଟ ଥିବ, ସେତେବେଳେ ଯାଇ ତମର କ'ଣ ହବ ନା ଭାଇବ୍ରେସନାଲ ଆକ୍ଟିଭ ହବ, ନହେଲେ ରୋଟେସନାଲ ଆକ୍ଟିଭ ହବ। ମନେ ଅଛି ତ? କପଲ୍ଡ ଭାଇବ୍ରେସନ କାହାକୁ କହିବି? ଯେତେବେଳେ କପଲ ଅଛି ମାନେ କ'ଣ, ଦିଟା ଚେଞ୍ଜେସ୍ ହଉଛି, ଏ ଆଉ ବି ବୋଥ ଭାଇବ୍ରେସନରେ ପାର୍ଟିସିପେଟ୍ କରୁଛନ୍ତି, ବୁଝିହେଉଛି? ଚେଞ୍ଜେସ୍ ଆସୁଛି, ଦିଟାକୁ ଷ୍ଟ୍ରେଚ୍ କରୁଛି ଆଉ ଦିଟାକୁ କମ୍ପ୍ରେସ୍ କରୁଛି, ସେତେବେଳେ କ'ଣ କହିବି ମୁଁ? କପଲ୍ଡ ଭାଇବ୍ରେସନ। ଡିକପଲ୍ଡ କ'ଣ କହିବି? ଗୋଟିଏକୁ ମୁଁ ଫିକ୍ସ କଲି, ଗୋଟିଏକୁ କ'ଣ କରୁଛି? ଷ୍ଟ୍ରେଚ୍ କରୁଛି ଆଉ କ'ଣ କରୁଛି? କମ୍ପ୍ରେସ୍ କରୁଛି। ତମେ ସ୍ପ୍ରିଙ୍ଗ ଦେଖିଥିବ, ଗୋଟେ ଏଣ୍ଡକୁ ରହୁଛି, ଗୋଟେ ଏଣ୍ଡ କ'ଣ ରହୁଛି ତମର? କନଷ୍ଟାଣ୍ଟ ରହୁଛି ବା ଫିକ୍ସ ରହୁଛି, ବୁଝୁଛୁ? ଗୋଟେ ଏଣ୍ଡ କ'ଣ ହଉଛି? କନଷ୍ଟାଣ୍ଟ ରହୁଛି ବା ଫିକ୍ସ ରହୁଛି। ଆଉ ଗୋଟେ ଏଣ୍ଡ କ'ଣ କରୁଛ ତମେ? କ'ଣ କରୁଛ? ଷ୍ଟ୍ରେଚ୍ କରୁଛ, ନହେଲେ କ'ଣ କରୁଛ? କମ୍ପ୍ରେସ୍ କରୁଛ। ସେଇଟା କ'ଣ କହିବି ମୁଁ? ଡିକପଲ୍ଡ ଭାଇବ୍ରେସନ। ବୁଝିଲା? ଦେନ୍ ସପୋଜ ମୁଁ କହିଲି ଗୋଟେ HCl molecule ରହୁଛି। ଆମେ ଦେଖିବା ତାର ଯୋଉ ଆମେ ଏନର୍ଜି ପ୍ଲଟଟା କେମିତି ହେଉଛି ଦେଖିବା, କାହିଁକି ଏନର୍ଜି ବଢୁଛି, ସେଟା କ'ଣ ହେଉଛି ଦେଖିବା। ଯେ HCl ଅଛି, ହେଲା, HCl molecule ଗୋଟେ ଫିକ୍ସ ଡିଷ୍ଟାନ୍ସ ଅଛି, ଫିକ୍ସ ଇଣ୍ଟରନ୍ୟୁକ୍ଲିୟର ଡିଷ୍ଟାନ୍ସ। ଯୋଉ ଡିଷ୍ଟାନ୍ସ ଅଛି, ଯୋଉ ବଣ୍ଡ ଲେନ୍ଥ ଅଛି, ସେଟା ଫିକ୍ସ ଅଛି। କାହିଁକି ଫିକ୍ସ ଅଛି ନା ଦେଖ, ଯେତେବେଳେ ମୁଁ କ୍ଲୋରିନ୍ କଥା କହୁଛି, କ୍ଲୋରିନ୍ର ଆଉଟର ମୋଷ୍ଟ ସେଲ୍ ଗୋଟେ ଇଲେକ୍ଟ୍ରନ୍ ଅଛି, ହାଇଡ୍ରୋଜେନ ବି ଆଉଟର ମୋଷ୍ଟ ସେଲ୍ ଗୋଟେ ଇଲେକ୍ଟ୍ରନ୍ ଅଛି। ଦେଖ, ଏମାନଙ୍କର ଗୋଟେ ଫିକ୍ସ ଡିଷ୍ଟାନ୍ସ ଅଛି, ଯୋଉଥିରେ କ'ଣ ହଉଛି ନା ତମର ଆଟ୍ରାକ୍ସନ, ଯୋଉ ଆଟ୍ରାକ୍ଟିଭ ଫୋର୍ସ ଅଛି, ଇକ୍ୱାଲ ଟୁ ତମର କ'ଣ ହବ? ରିପଲସିଭ ଫୋର୍ସ। ମାନେ ଯୋଉ ଆଟ୍ରାକ୍ସନ ରିପଲସନ ହଉଛି, ସେମାନଙ୍କର ହଉଛି ବାଲାନ୍ସ ଅଛି, ଯାହାଫଳରେ ସେମାନେ ଗୋଟେ ଇକ୍ୱିଲିବ୍ରିୟମ ଡିଷ୍ଟାନ୍ସରେ ଅଛନ୍ତି। ଭାବୁଛି ବୁଝିପାରୁନଥିବ, ଟିକେ ଏକ୍ସପ୍ଲେନ କଲେ ବୁଝିଯିବ। କ'ଣ ହଉଛି ଦେଖ ନା, ତମର ଯୋଉ ଅଛି ଏଇଠି, ଏଇ ଯୋଉ ନ୍ୟୁକ୍ଲିୟସ୍ ଅଛି, ନ୍ୟୁକ୍ଲିୟସ୍ ଏଇ ଇଲେକ୍ଟ୍ରନକୁ ଆଟ୍ରାକ୍ଟ କରିବା ସହିତ ତା ପାଖରେ ଯୋଉ ଆଉଟର ମୋଷ୍ଟ ଇଲେକ୍ଟ୍ରନ ଯୋଉ ଅଛି ନେକ୍ସଟ ଆଟମର, ତାକୁ ବି ଆଟ୍ରାକ୍ଟ କରେ, ବୁଝିହଉଛି? ଦେନ୍ ଏଇ ନ୍ୟୁକ୍ଲିୟସ୍ ବି ସେମ୍ କାମ କରେ, ଆକୁ ଆଟ୍ରାକ୍ଟ କରିବା ସହିତ ଆଉଟର ମୋଷ୍ଟ ଇଲେକ୍ଟ୍ରନ ଯାହାର ଅଛି ନେକ୍ସଟ ଆଟମର, ତା ଯୋଉ ନେଇବର ଆଟମର, ତାକୁ ବି ଆଟ୍ରାକ୍ଟ କରେ, ଠିକ ଅଛି? At the same time both electrons are repelled by each other. ଏଇ ଯୋଉ ଇଲେକ୍ଟ୍ରନ ଆର ଏକ୍ସଟ୍ରା ନ୍ୟୁକ୍ଲିୟର ପାର୍ଟ ଯୋଉ ଅଛି, ଯୋଉ ଇଲେକ୍ଟ୍ରୋନିକ ପାର୍ଟ ଅଛି, ଆଉଟର ମୋଷ୍ଟ ଇଲେକ୍ଟ୍ରନ ଆର ଆଉଟର ମୋଷ୍ଟ ଇଲେକ୍ଟ୍ରନ, ସେମାନଙ୍କ ଭିତରେ ଗୋଟେ କ'ଣ ଥାଏ? ରିପଲସନ ଥାଏ। ବୁଝିହଉଛି ମୋ କଥା? ଏମାନଙ୍କ ଭିତରେ ରିପଲସନ ଥାଏ ଆଉ ଏମାନଙ୍କ ଭିତରେ ଇଏ ଆକୁ ଆଟ୍ରାକ୍ଟ କରୁଥିବ, ଇଏ ଆକୁ ଆଟ୍ରାକ୍ଟ କରୁଥିବ। ଏଇ ଯେତେବେଳେ ଆଟ୍ରାକ୍ଟିଭ ଫୋର୍ସ ଅଧିକା ହବ, ମାନେ ସେମାନେ କ'ଣ ସେ ପାଖକୁ ଆସିବେ, ଦେନ୍ ରିପଲସିଭ ଫୋର୍ସ ବି ମ୍ୟାକ୍ସିମମ୍ ହେଇଯିବ। ତ ଗୋଟିଏ ଏମିତି ଷ୍ଟେଜ ଆସିବ ଯୋଉଠି ଆଟ୍ରାକ୍ଟିଭ ଫୋର୍ସ ଆଉ ରିପଲସିଭ ଫୋର୍ସ ଭିତରେ କ'ଣ ରହିବ? ଇକ୍ୱିଲିବ୍ରିୟମ ଆସିଯିବ। ସେଇ ଷ୍ଟେଜରେ ମଲିକ୍ୟୁଲ କ'ଣ ରହିବ? ସେତେବେଳେ କ'ଣ କହିବ? ଯୋଉ ବଣ୍ଡ ଲେନ୍ଥ ହବ, ସେଇଟା ହଉଛି କ'ଣ? ଫିକ୍ସ ମଲିକ୍ୟୁଲ ହେଇଯିବ, ଯୋଉଟାକୁ ଆମେ କ'ଣ କହିଲେ? ଆର୍ ଇକ୍ୱିଲିବ୍ରିୟମ। ବୁଝିଲା? ଆମେ କ'ଣ କହିଲେ? ଆର୍ ଇକ୍ୱିଲିବ୍ରିୟମ, ମାନେ ଏମାନଙ୍କର ମିନିମମ୍ ଡିଷ୍ଟାନ୍ସ ଯୋଉଟା ଫିକ୍ସ ଅଛି। ଆଉ କ'ଣ ଏଇ କେସରେ କ'ଣ ହଉଛି ନା ତମର attractive force and repulsive force କ'ଣ ହଉଛି? ସେମ୍ ରହୁଛି। ଏତିକି ବୁଝିପାରୁଥିବ। ସପୋଜ ମୁଁ ମଲିକ୍ୟୁଲ କନସିଡର କଲି HCl। ଏ ମଲିକ୍ୟୁଲ କନସିଡର ହେଇଗଲା। ତ HCl ରେ ମୁଁ ସପୋଜ କ'ଣ କଲି? Cl କୁ କନଷ୍ଟାଣ୍ଟ ନେଲି, Cl କୁ ଫିକ୍ସ କଲି, H କୁ stretching or compress କରିବାକୁ ଲାଗିଲେ, ଠିକ ଅଛି? ଦେନ୍ ତମ ସ୍ପ୍ରିଙ୍ଗ କଥା ଭାବ। ସ୍ପ୍ରିଙ୍ଗ ଯୋଉ ଅଛି, ସ୍ପ୍ରିଙ୍ଗ ଗୋଟେ ଏଣ୍ଡ ଧରିଛ। ଏ ସ୍ପ୍ରିଙ୍ଗ ଧରିଥିଲା ବେଳେ ତମେ କ'ଣ ହଉଛି ମାନେ ତାକୁ ଯେତେବେଳେ କମ୍ପ୍ରେସ କରୁଛ, କମ୍ପ୍ରେସ କଲେ ସେମାନଙ୍କର କ'ଣ ହଉଛି? ଏନର୍ଜି ବଢି ଯାଉଛି। ସେ କ'ଣ ହଉଛି ନା ଛାଟିଦେବ ତମକୁ, ବହୁତ ଆଗକୁ ପଳେଇବ, ରିଷ୍ଟୋର ହେଇଯିବ। ମୋ କଥା ବୁଝିପାରୁଛ ତ? ସେ ୱେରେ ମୁଁ ଗଲି, ଯେତେବେଳେ ଏ ମଲିକ୍ୟୁଲ ଅଛି, ସପୋଜ ମୁଁ କହିଲି ଷ୍ଟ୍ରେଚ୍ କରୁଛି, ଆକୁ କ'ଣ କରୁଛି ନା କମ୍ପ୍ରେସ କରିବାକୁ ଷ୍ଟାର୍ଟ କଲି। କମ୍ପ୍ରେସ କଲି, ଏଇଠି କମ୍ପ୍ରେସ କଲି, ମାନେ ଏଇଟା ହଉଛି ତମର ଆର୍ ଇକ୍ୱିଲିବ୍ରିୟମ, ମାନେ ଏଇ ଡିଷ୍ଟାନ୍ସଟା ହଉଛି ଫିକ୍ସ। ଯେତେବେଳେ ମୁଁ ସପୋଜ ଆକୁ କ'ଣ ହେଲା, ଭାଇବ୍ରେସନକୁ ଯୋଉ ମଲିକ୍ୟୁଲ ନେଇଛ, କହୁଛି ସପୋଜ ମୁଁ କହିଲି HCl ମୋର ଭାଇବ୍ରେସନ କରୁଛି, ତାକୁ ନିଅ ଗୋଟେ ସ୍ପ୍ରିଙ୍ଗ ଭାବେ ନିଅ, ଠିକ ଅଛି? ତ ଯେତେବେଳେ ଆଗକୁ କ'ଣ କରୁଛ ନା କମ୍ପ୍ରେସ କରୁଛ, କମ୍ପ୍ରେସ କଲା କ'ଣ ହଉଛି? ଆର ଏନର୍ଜି ବଢି ଯାଉଛି। ତ ଏନର୍ଜି ବଢିଲେ କ'ଣ ହେଇଯାଉଛି ନା ଏ ପଳେଇ ଆସିବ କୋଉଟା? ଏଇ ଡିଷ୍ଟାନ୍ସକୁ ପଳେଇ ଆସିବ। ମୋ କଥା ବୁଝ? ଯେତେବେଳେ ମୁଁ କମ୍ପ୍ରେସ କରୁଛି, ଦେଖ, ତମେ ଜାଣିଥିବ, ତମେ ସ୍ପ୍ରିଙ୍ଗରେ ଦେଖିଥିବ, ଯେତେବେଳେ କମ୍ପ୍ରେସ କରୁଛ, କମ୍ପ୍ରେସ କରି ଛାଡ଼ିଦେବ, ସେ ଛାଡ଼ି ହେଇକିରି ପଳେଇବ, ଟିକେ ଦୂରକୁ ପଳେଇବ। ଏଇ କେସରେ ସେମ୍ ହଉଛି, ଯେତେବେଳେ ମୁଁ କମ୍ପ୍ରେସ କରୁଛି ମଲିକ୍ୟୁଲକୁ, ତ କ'ଣ ହେଇଯାଉଛି? ଛାଡ଼ିଦେବ। ଯେତେବେଳେ ଆହୁରି ଅଧିକା କମ୍ପ୍ରେସ କରିବି ମଲିକ୍ୟୁଲକୁ, ଯେତେ ବହୁତ କମ୍ପ୍ରେସ କରିବି, ଯେତେବେଳେ ଛାଡ଼ିଦେବ, କ'ଣ ହବ? ମଲିକ୍ୟୁଲ ଏ ଯୋଉ ଇକ୍ୱିଲିବ୍ରିୟମ ଡିଷ୍ଟାନ୍ସ କ୍ରସ୍ କରି ପଳାଇବ। ମୋ କଥା ବୁଝିପାରୁଛ? ଯେତେ କମ୍ପ୍ରେସ କରିବ ତମେ, ତମର ଏନର୍ଜି କ'ଣ ହବ? ସେତେ ଯିବ, ଦୂରକୁ ଦୂରକୁ ଯିବ। ବୁଝିହେଉଛି ମୋ କଥା? ତ ଏଇ ଟାଇମରେ ଗୋଟେ ତ ଏଇ ଟାଇପର ପ୍ଲଟ୍ ଆସିବ ତମକୁ। ବୁଝ ମୋ କଥା। ମାନେ ସପୋଜ ଏଇଟା ହଉଛି ତମର କ'ଣ କହିଥିଲି ମୁଁ? ଇଣ୍ଟରନ୍ୟୁକ୍ଲିୟର ଡିଷ୍ଟାନ୍ସ, ଏଇ ଡିଷ୍ଟାନ୍ସ ଅଛି।
ତ ମଲିକୁଲକୁ ଯେତେବେଳେ ତମେ କମ୍ପ୍ରେସ୍ କରୁଛ, ତା ପାଖରେ ଏତେ ଏନର୍ଜି ହେଇଯାଉଛି, ସେ କ'ଣ ହେଉଛି, ତମମାନଙ୍କର ଇନର୍ସିଆ ଅଛି, ସେ ଇନର୍ସିଆରେ ସେ କ'ଣ କରିବେ? ମୁଭ୍ କରେ ସିଆଡ଼କୁ। ସପୋଜ ମତେ କହିବି, ମତେ କିଏ ଗୋଟେ, ସପୋଜ ମୁଁ ଗୋଟେ ପିଟି ଦେଲା ମତେ, ତ ମତେ ସପୋଜ କମ୍ପ୍ରେସ୍ କରିଛି, ମୁଁ ଯାଇକି ପିଟି ହେଲି ଯାଇକି, ତ ପିଟି ହେଇଯାଇ ମୁଁ ସେଇଠି ରହିବିନି। ସେଠି କ'ଣ ଅଛି, କିଛି ଦୂର କ'ଣ ଡିଷ୍ଟାନ୍ସ ଟ୍ରାଭେଲ କରିଛି। ତାମାନେ କ'ଣ କହିବ? ସପୋଜ ତମେ କହିବ କି ସାର୍, ମଲିକୁଲକୁ ଆପଣ ତ ଏଇ ଯାଏଁ କମ୍ପ୍ରେସ୍ କରିଥିଲେ, ସେ କମ୍ପ୍ରେସ୍ ହେଲା ପରେ ଯେତେବେଳେ ରିଷ୍ଟୋର ହେଉଛି, ରିଷ୍ଟୋର ହେଇ କୋଉଠି ଯିବ ନା ଅରିଜିନାଲ ପୋଜିସନକୁ ଯିବ ନା? ସେମିତି ହୁଏ ନା ଆକ୍ଚୁଆଲି। କେମିତି ହୁଏ ନା, ସପୋଜ ଭାବ କି ମତେ ସପୋଜ ଗୋଟେ ସବଷ୍ଟାନ୍ସ ତମେ କମ୍ପ୍ରେସ୍ କରୁଛ, ଭଲସେ ଅବଜର୍ଭ କରିବ, ଯେତେବେଳେ କମ୍ପ୍ରେସ୍ କରୁଛ, ଯୋଉ ଅରିଜିନାଲ ପୋଜିସନ ଥିଲା, ଅରିଜିନାଲ ପୋଜିସନରୁ ଟିକେ ଦୂରକୁ ସେ ପଳାଏ। କାହିଁକି ପଳାଏ ନା ତା ମୋମେଣ୍ଟ ଅଫ ଇନର୍ସିଆ ତାକୁ କୁହାଯାଏ, ମଲିକୁଲକୁ ନେଇଯାଏ ସିଆଡ଼କୁ। ବୁଝିହେଉଛି ମୋ କଥା? ତ ସେଇ କେସରେ ଆମର କ'ଣ ହଉଛି ନା ଏଇ ଟାଇପର ପ୍ଲଟ୍ ଆସୁଛି ଯେ ଏଠି ଯୋଉ ମୋର ଭାଇବ୍ରେସନ ଦେଖାଉଛି ମଲିକୁଲ, ଏଠି ଲୋ ଏନର୍ଜିରେ ଭାଇବ୍ରେସନ ଦେଖାଉଛି। ମୋ କଥା ବୁଝ ଭଲସେ, ଲୋ ଏନର୍ଜିରେ ଭାଇବ୍ରେସନ ଦେଖାଉଛି। ବଟ୍ ଏଇ କେସ୍ ଯେତେବେଳେ ଆମେ ଦେଖୁଛେ, ଏଠି କ'ଣ ହଉଛି ନା ହାଇ ଏନର୍ଜିରେ ଆମର କ'ଣ ଦେଖାଉଛି ନା ଭାଇବ୍ରେସନ ଦେଖାଉଛି, ହାଇ ଭାଇବ୍ରେସନ ଦେଖାଉଛି। ବୁଝିହେଉଛି ମୋ କଥା? କାହିଁକି ଏଠି ମୁଁ ବହୁତ କମ୍ପ୍ରେସ୍ କରିଛି, ଯୋଉଥିରେ ମୋର କ'ଣ ହଉଛି ଯେ ଫୋର୍ସ ଏତେ ଆସିଯାଉଛି। କୋଉ ଫୋର୍ସ ଆସୁଛି ଏଠି? ଏଠି ଗୋଟେ କୋଶ୍ଚିନ୍ ଅଛି, ପଢିବା ହୁକ୍ସ ଲରେ କୋଉ ଫୋର୍ସ ଆସୁଛି। ତ ମଲିକୁଲ ଏତେ କମ୍ପ୍ରେସ୍ କରିଦେଲି, ତ ଏନର୍ଜି କ'ଣ ହେଇଯାଉଛି ନା ଏତେ ବଢି ଯାଉଛି, ସେ କ'ଣ ହଉଛି ରିଷ୍ଟୋ ମାନେ ବହୁତ ଡିଷ୍ଟାନ୍ସ ପଳଉଛି, ତ ଭାଇବ୍ରେସନ ମୋର କ'ଣ ହଉଛି? ଅଧିକା ହେଇଯାଉଛି। ତ ଏଇ କେସରେ ଗୋଟେ ଆସେ ରିଷ୍ଟୋରିଂ ଫୋର୍ସ। ରିଷ୍ଟୋରିଂ ଫୋର୍ସ କ'ଣ? ରିଷ୍ଟୋରିଂ ଫୋର୍ସ ନା ଦେଖ, ଯେତେବେଳେ ମଲିକୁଲ ତମେ କମ୍ପ୍ରେସ୍ କରୁଛ, ସେତେବେଳେ କ'ଣ ହଉଛି ନା ତମେ ମଲିକୁଲ ଚାହିଁବ ତାର ଯୋଉ ଅରିଜିନାଲ ପୋଜିସନ, ଯୋଉ ଆର୍ ଇକ୍ୱିଲିବ୍ରିୟମ, ଅରିଜିନାଲ ପୋଜିସନକୁ ବ୍ୟାକ୍ କରିବାକୁ ଚାହିଁବ, ମାନେ ଏଠି ବ୍ୟାକ୍ କରିବାକୁ ଚାହିଁବ। ତ କେତେ ଫୋର୍ସ ଦରକାର ହଉଛି ତାକୁ ରିଷ୍ଟୋର କରିବା ପାଇଁ ଅରିଜିନାଲ ପୋଜିସନକୁ, ତାକୁ କୁହନ୍ତି କ'ଣ? ରିଷ୍ଟୋରିଂ ଫୋର୍ସ। ବୁଝିହେଉଛି? ସପୋଜ ମୁଁ ଏଇ କେସ୍ ଦେଲି, ଆର୍ ଇକ୍ୱିଲିବ୍ରିୟମ ନେଲି, ଏଇ ଡିଷ୍ଟାନ୍ସକୁ ନେଉଛି ମୁଁ ଆର୍, ଠିକ ଅଛି? ଆର୍ ଇକ୍ୱିଲିବ୍ରିୟମ ମାଇନସ୍ ଆର୍ ଯୋଉଟା ଅଛି, ତାକୁ ସପୋଜ ମୁଁ କହିଲି ଏକ୍ସ, ଠିକ ଅଛି? ତ ଏତିକି force F equal directly proportional to x ହବ। କାହିଁକି ନା ଯେତେ ତମର ଡିଷ୍ଟାନ୍ସ ହବ ଅଧିକା ବଢିବ, ତମ ରିଷ୍ଟୋରିଂ ଫୋର୍ସ ଯେତିକି ହବ, ତାକୁ ରିଷ୍ଟୋର କରିବା ପାଇଁ ଅଧିକା ଫୋର୍ସ ଦରକାର ପଡିବ। ବୁଝିହେଉଛି ମୋ କଥା? ତ ଯେତେ ତମର ଡିରେକ୍ସନ, ସରି, ଯେତେ ତମର ଡିଷ୍ଟାନ୍ସ ବଢି ବଢି ଚାଲିବ, ମତେ ସେତେ ଫୋର୍ସ ଲାଗିବ ତାକୁ କଣ କରିବାକୁ ନା ବ୍ୟାକ୍ କରିବାକୁ ଅରିଜିନାଲ ପୋଜିସନକୁ। ରିଷ୍ଟୋରିଂ ଫୋର୍ସ ସେତେ ମୋର ଅଧିକା ହବ, ଠିକ ଅଛି? ଯେହେତୁ ରିଷ୍ଟୋରିଂ ଫୋର୍ସ ଅପୋଜିଟ ଡିରେକ୍ସନରେ ଆପ୍ଲାଏ ହଉଛି, ସେଥିପାଇଁ ମୁଁ କଣ ଦେବି? ମାଇନସ୍ ଦେବି। ବୁଝିହେଲା? କାହିଁକି ନା ଦେଖ, ତମର ଫୋର୍ସ କୋଉଠି ଆପ୍ଲାଏ କରୁଛ? ଏଇ ଡିରେକ୍ସନରେ ତମେ ଫୋର୍ସ ଆପ୍ଲାଏ କରୁଛ କମ୍ପ୍ରେସ୍ କରିବା ପାଇଁ। ବୁଝିହେଉଛି ମୋ କଥା? ରିଷ୍ଟୋରିଂ ଫୋର୍ସ ଆପ୍ଲାଏ ହଉଛି, ରିଷ୍ଟୋର କଣ କରୁଛେ ଆମେ? ଅପୋଜିଟ ଡିରେକ୍ସନରେ କରୁଛେ। ତ ରିଷ୍ଟୋରିଂ ଫୋର୍ସ କଣ ଲେଖିବି ମୁଁ? ମାଇନସ୍ ଲେଖିବି। ବୁଝିହେଉଛି? ତ minus F directly proportional to x, then minus F constant ନେଲି, କଣ ହଉଛି? Kx। ବୁଝିହେଉଛି? ଦେନ୍ F equal to କଣ ହେଇଛି ତମର? K minus kx। ଠିକ ଅଛି? ତ ଏଇଟା ହଉଛି କଣ ତମର restoring force equal to minus K by minus kx or x ଏମିତି ଲେଖିପାରିବି, minus K R equilibrium minus R। ବୁଝିହେଉଛି? ଏଇ ଯୋଉ ଡିଷ୍ଟାନ୍ସ, ସପୋଜ କଣ କହିଲି ଆର୍ ଇକ୍ୱିଲିବ୍ରିୟମ ଏଇ ଡିଷ୍ଟାନ୍ସ, ସପୋଜ ଏଇ ଡିଷ୍ଟାନ୍ସ, ଆଉ କଣ କହିଲି ଏକ୍ସ, ଏକ୍ସ ର ଭ୍ୟାଲୁ କଣ କହିଲି? ଆର୍ ଇକ୍ୱିଲିବ୍ରିୟମ ମାଇନସ୍ ଆର୍। ବୁଝିହେଲା? ତ ତମର କଣ ଅଛି ନା ଫୋର୍ସ, ରିଷ୍ଟୋରିଂ ଫୋର୍ସ ଲାଗୁଛି କଣ କରିବାକୁ? ତମର ଯୋଉ ମଲିକୁଲ ଭାଇବ୍ରେସନ ଅଛି, ତାକୁ କଣ କରିବାକୁ ନା ଇକ୍ୱିଲିବ୍ରିୟମ ପୋଜିସନ ଆଣିବା ପାଇଁ ଯୋଉ ଫୋର୍ସ ଆପ୍ଲାଏ ହଉଛି ଅପୋଜିଟ ଡିରେକ୍ସନରେ, ତାକୁ କଣ କହିଲି ମୁଁ? ରିଷ୍ଟୋରିଂ ଫୋର୍ସ। ତ ମଲିକୁଲ ତମର ସପୋଜ ଏଇଠି ଲୋ ଏନର୍ଜି ଅଛି, ଅଳ୍ପ ଏନର୍ଜି, କଣ ହଉଛି? ଭାଇବ୍ରେସନ ତମର କମ ହଉଛି। ତ ହାୟର ଏନର୍ଜି ଯାଉଛି, ତମ କଣ ଭାଇବ୍ରେସନ କଣ ହଉଛି ତମର? ଅଧିକା ହଉଛି। ତ ଏଇ ଟାଇପର ଭାବୁଛି ବେସିକ ବୁଝିପାରୁଥିବ। ଏଇ ଟାଇପର କଣ ହଉଛି ତମର ଭାଇବ୍ରେସନାଲ ସ୍ପେକ୍ଟ୍ରୋସ୍କୋପି। ଆମେ ଯଦି ବେସିକ ପଢିଲେ, ନେକ୍ସଟ କ୍ଲାସରେ କଣ ପଢିବା ଆମେ? ତାର ଏନର୍ଜି, ଲୋୟର ଏନର୍ଜି କେମିତି ଭାଇବ୍ରେସନ ହଉଛି, ଏନର୍ଜି ଆବଜର୍ଭ କଲା ପରେ ତାର କଣ ଚେଞ୍ଜେସ୍ ହଉଛି, ହାୟର ଏନର୍ଜି କେମିତି ଭାଇବ୍ରେସନ ହଉଛି, କଣ ହଉଛି, ସେଟା ଆମେ ନେକ୍ସଟ କ୍ଲାସରେ ପଢିବା। ବୁଝିଲା?